ପୋଖରୀରେ ବିଷ ପକାଇଲେ ଆଉ ମରିଗଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ପୋଖରୀରେ ମାଛ ଚାଷ ପାଇଁ ଲିଜ୍ ନ ମିଳିବାରୁ ରାଗରେ ପୋଖରୀରେ ବିଷ ପକାଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଖପରପଦାଠାରେ ହଳଦୀ ଗଡ଼ିଆ ପୋଲ ମୁହଁ ନିକଟରେ ଥିବା ନେପୁରା ଗ୍ରାମର ନରୋତ୍ତମ ଜେନାଙ୍କର ପୋଖରୀରେ ଘଟିଛି। ପ୍ରତିବର୍ଷ ପୋଖରୀରେ ମାଛ ଚାଷ ପାଇଁ ଲିଜ୍ ଦିଆଯାଇଥାଏ। ରବିବାର ଅପରାହ୍ନରେ ଏହି ପୋଖରୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଥିବା ଦେଖିଥିଲେ। ପୂର୍ବ ଲିଜ୍ଧାରୀଙ୍କୁ ଲିଜ୍ ନ ଦେବାରୁ ରାଗରେ ବଶବର୍ତ୍ତୀ ହୋଇ ପୋଖରୀରେ ବିଷ ପକାଯାଇଛି ବୋଲି ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ।
10 ଗୁଣ୍ଠ ହେବ ଜାଗା, ସେଟା ଆଗରୁ ଜଣକୁ ଲିଜ୍ ଦିଆଯାଉଥିଲା। ସେ ଲିଜ୍ର ତାର ପ୍ରାପ୍ୟ ସେ ଦେଉନଥିଲା। କିଛି ବର୍ଷ ପୂର୍ବରୁ ଜଣକାକୁ ଦେଲା ପରେ ପୋଖରୀରେ ବିଷ ପକାଇଦେଲା। ତାପରେ ପୁଣି କିଛି ଦିନ ପରେ ତାକୁ ସେ ନେଲା। ନେଲା ପରେ ବିଷ ପଡ଼ୁନଥିଲା, କିନ୍ତୁ ଏବେ ଆଉ ଜଣକାକୁ ଦେଲାର ସେ ବିଷଟା ପଡ଼ିଛି ଏବଂ ସେଥିରେ ବହୁତ ଗୋରୁ ଗାଈ ବର୍ତ୍ତମାନ ମରିବେ। ତାର ପ୍ରଶାସନ କ'ଣ କରିବ ସେ ବିଚାର ଆମେ ଥାନାର ଲିଖିତ ଅଭିଯୋଗ ଦେଇଛୁ, ସେମାନେ ତାଙ୍କର ତାର ବିଚାର କରିବେ। ଆଉ ଗରିବ ଚାଷୀ ଯିଏ ଯେଉଁ ଯାହାକୁ ଭାଗ ଦିଆଯାଇଥିଲା, ସିଏ ତାର କ'ଣ କ୍ଷତିପୂରଣ ପାଇବ ସେ କଥା ପ୍ରଶାସନ ଦେଖିବ।
ମାଛ ଚାଷ ପାଇଁ ଲିଜ୍ ନେଇଥିବା ଲିଜ୍ଧାରୀମାନେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ସେମାନେ ମାଛ ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତେ, କିନ୍ତୁ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା।
ଆମେ ନେପୁରା ମାଲିକ କତିରୁ ଆମେ ଗଡ଼ିଆ ଲିଜ୍ ନେଲୁ। ସେ ତାର ବର୍ଷ ଆମକୁ ଅଧିକ ରେଟ୍ କରି ନେଲେ। ଆମେ ଗଡ଼ିଆ ନେଲା ଫଳରେ ଆମେ ମାଛ ଚାଷ କଲୁ। ମାଛ ଠିକ୍ ତଦନ୍ତ ନେଲୁ। ତଦନ୍ତ ନେଲା ପରେ ଆଉ ମାଛ ବି ଭଲ ଅମଳ ହେଲା ଆମେ ଦେଖୁଛେ। କିନ୍ତୁ ଧାନ କାଟା ହେଇଥିଲେ ଆମେ ଗଡ଼ିଆ ପାଇଥାନ୍ତୁ, କିନ୍ତୁ ତା ଫଳରେ ବିଷ ପଡ଼ିଛି। ବିଷ ପଡ଼ି ଦେଖିବାକୁ ମାଲିକ କହିନି। ଘର ବହୁତ ପରିଶ୍ରମ କରିଥିଲୁ। ମାଛ ଏମିତି ମାଛ ବି ଠିକ୍ ଆମେ ଠିକ୍ ଅମଳ କରି ଆଣିଥିଲୁ। ତେଣୁ ଦାବି ଆମର ମାନେ ମାଛ ମୁଁ ଚାଷ କଷ୍ଟ କରିଛି, ତେଣୁ ପରିଶ୍ରମ ମୋତେ ପଇସା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍,